Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ୍ 1ର ବିର କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି ତୁମର ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଏଠି କ'ଣ ଦେଇଛି? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କରିବା ପାଇଁ କହିଛି। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଏଠି ଆମର କ'ଣ ଅଛି? X minus y minus 3 equal to 0 ଅଛି। ନେକ୍ସଟ ଅଛି 3x minus 2y minus 10 equal to 0। ଏଇଟା ହେଉଛି ଇକ୍ୱେସନ୍ 1 ଆଉ ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ଆମେ ଦେଖିବା, ତ ଅପସାରଣ ପ୍ରଣାଳୀ ମିନ୍ସ କ'ଣ କରିବା? ଆମକୁ x କୁ କିମ୍ବା y କୁ ଆମକୁ ଅପସାରଣ କରିବାକୁ ପଡ଼ିବ କିମ୍ବା କ୍ୟାନସେଲ୍ କରିବାକୁ ପଡ଼ିବ। ଦେଖ, ଏଠି ମୁଁ କ'ଣ କରିବି? ଏଠାରେ ମୁଁ y କୁ ଫାଷ୍ଟ ଏଠି ମୁଁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଏଠି ଦେଖ, y ର ସହଗ ଅଛି -2, ଏଠି y ର ସହଗ ଅଛି କ'ଣ? -1 ଅଛି। ତାହେଲେ ଇକ୍ୱେସନ୍ 1ରେ ଯଦି ମୁଁ 2 ଗୁଣିଦେବି, ତାହେଲେ ଏଇଟା ବି -2 ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ମୁଁ କ'ଣ କରିବି? 2 ଏଠି ଗୁଣନ କରିଦେବି। ତାହେଲେ ଏଇଟା କ'ଣ ହେବ? 2 into x, 2x, next minus 2 into y, minus 2y ହେବ। 2 into minus 3 minus 3 ଦୁଣେ 6, minus 6 equal to 0 ହେଲା। ନେକ୍ସଟ ଇକ୍ୱେସନ୍ 2କୁ ମୁଁ ପୁରା ସେମ୍ ରଖିବି, ମିନ୍ସ 1 ସହିତ ହିଁ ଗୁଣନ କରିବି। ତାହେଲେ ଏଇଟା କ'ଣ ହେବ? 3x minus 2y minus 10 equal to 0। ଏଟାକୁ ଦେଇଦେବା ଆମେ ଇକ୍ୱେସନ୍ 3 ଆଉ ଆକୁ ଦେବା ଇକ୍ୱେସନ୍ 4। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 3 ଆଉ 4କୁ ଆମେ କ'ଣ କରିବା? ଅପସାରଣ କରିବା। ତ ଇକ୍ୱେସନ୍ 3ରେ କ'ଣ ଅଛି? 2x minus 2y minus 6 equal to 0 ଅଛି। ନେକ୍ସଟ ଅଛି 3x minus 2y minus 10 equal to 0। ତ ଏଠି ଲେଖିଦେବ, ଇକ୍ୱେସନ୍ 2 ଆଣ୍ଡ 3 କୁ ଆମେ କ'ଣ କରୁଛେ? ଅପସାରଣ କରୁଛେ। ଠିକ୍ ଅଛି। ତାହେଲେ ଦେଖ, ଏଟାକୁ ଆମେ ଅପସାରଣ କରିବା। ତାହେଲେ ଏଠି ଦେଖ, ଏଇଠି ଆମର y ର ସହଗ -2, ଏଠି -2 ଅଛି। ଯଦି ଏଟାକୁ ପ୍ଲସ୍ କରିବା, ତାହେଲେ କ୍ୟାନସେଲ୍ ହେବ। ତ ଏଇଟା ତ ପ୍ଲସ୍ ହେଲା, ଏଇଟା କ'ଣ ହେବ? ଏଇଟା ମାଇନସ୍ ହେବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ତ ଏଠି -2y plus 2y cancel ହେଇଗଲା। ବର୍ତ୍ତମାନ 2x minus 3y, ଏଇଟା ହେବ ମାଇନସ୍ x ହେଲା, ମାଇନସ୍ x। ନେକ୍ସଟ ପ୍ଲସ୍ କ'ଣ ହେବ? 10 ମାଇନସ୍ 6, ତ ଏଇଟା ହେବ 4, ଇକ୍ୱାଲ୍ ଟୁ ହେଲା 0। ତ ବର୍ତ୍ତମାନ ମାଇନସ୍ x equal to 4 ସେପଟେ ଗଲା, ମାଇନସ୍ 4। ତାହେଲେ x କ'ଣ ଆସିଲା? 4 ଆସିଲା। ତ ଏଠି x ର ଭ୍ୟାଲୁ 4 ଆସିଲା। ବର୍ତ୍ତମାନ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ତ ନେକ୍ସଟ ଲେଖିବ, x ର ମାନକୁ ସମୀକରଣ ବା ଇକ୍ୱେସନ୍ 1ରେ ପ୍ରୟୋଗ କରାଯିବ। ତାହେଲେ ଏଠି କ'ଣ ଅଛି? X minus y minus 3 equal to 0। ତ ବର୍ତ୍ତମାନ ଦେଖ, x ଆମର କେତେ ଆସିଲା? 4। 4 minus y minus 3 equal to 0। ତାହେଲେ ବର୍ତ୍ତମାନ minus y plus 4 minus 3 ହେବ, ଏଇଟା ଆମର ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ minus y equal to 1 ଏପଟେ ଆସିଲା ମାଇନସ୍ 1। ତ y କେତେ ପାଇଲେ ଆମେ? 1। ତାହେଲେ ଏଠାରେ ସମାଧାନ ହେଉଛି କ'ଣ? ଏଠାରେ ସମାଧାନ ହେଲା x ଆମର କେତେ ଆସିଲା? 4। ତ ଲେଖିଦେବା 4, 1 ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? 3x plus 4y equal to 10 ଅଛି। ନେକ୍ସଟ କ'ଣ ଅଛି? 2x minus 2y equal to ଅଛି 2। ଆକୁ ଦେଇଦେବା ଇକ୍ୱେସନ୍ 1, ଆକୁ ଦେବା 2। ତ ବର୍ତ୍ତମାନ ଦେଖିବା ଆମେ, ଦେଖ, ଏଠି x ଆଉ y ଭିତରୁ ଯଦି ଆମେ y କୁ ଆମେ ଅପସାରଣ ବା କ୍ୟାନସେଲ୍ କରିବା, ତାହେଲେ ସୁବିଧା ହେବ। ତ ଏଠି y ର ସହଗ 4 ଅଛି, ଏଠି y ର ସହଗ ଅଛି -2। ଯଦି ଆମେ ଇକ୍ୱେସନ୍ 2ରେ ଯଦି ଆମେ 2 ଗୁଣନ କରିଦେବା, ତାହେଲେ ଏଇଟା -4 ହେଇଯିବ, କ୍ୟାନସେଲ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1କୁ ଆମେ ସେମ୍ ରଖିବା, ତେଣୁକରି 1 ସହିତ ହିଁ ଗୁଣିବା। ତାହେଲେ କ'ଣ ଅଛି? 3x plus 4y equal to 10 ଅଛି। ନେକ୍ସଟ ଇକ୍ୱେସନ୍ 2ରେ ଆମେ 2 ଗୁଣନ କରିବା। ତାହେଲେ ଏଠି କ'ଣ ହେଉଛି? 2 ଇଣ୍ଟୁ 2x, ଏଇଟା ହେଇଯିବ 4x, 2 into minus 2 minus 4y ହେବ, ଇକ୍ୱାଲ୍ ଟୁ 2 ଇଣ୍ଟୁ 2 4 ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇଟା plus 4y minus 4y direct ଆମେ କ୍ୟାନସେଲ୍ କରିବା। ତାହେଲେ 4x plus 3x ହେଲା କେତେ? ଏଇଟା 7x equal to ହେଲା 14। ତାହେଲେ ଏଠି x କ'ଣ ଆସିଲା? 14/7। ତାହେଲେ 7 ଦୁଣେ 14 ହେଲା। ତ ଏଠି x ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ତ ବର୍ତ୍ତମାନ x ର ମାନକୁ ଦେଖ, x ର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ତ ଏଠି ମୁଁ 2ରେ ଏଠି ପ୍ରୟୋଗ କରିଦେବି, ସମୀକରଣ 2ରେ ମୁଁ ଏଠି ପ୍ରୟୋଗ କରୁଛି। ତାହେଲେ କ'ଣ ଅଛି? 2x minus 2y equal to 2 ରହିଲା। ତାହେଲେ 2 ଇଣ୍ଟୁ x କେତେ ଆସିଲା ଆମର? 2।
Minus 2y equal to 2। ତାହେଲେ ନେକ୍ସଟ ଦେଖ, ମାଇନସ୍ 2y ଲେଖିଦେଲି, ଇକ୍ୱାଲ୍ ଟୁ ଏଠି 2 ଅଛି, 2 ଇଣ୍ଟୁ 2 4, 4ଟା ଏପଟେ ଆସିଲା, ମାଇନସ୍ 4 ହେଲା। ତ ବର୍ତ୍ତମାନ ଦେଖ, ମାଇନସ୍ 2y equal to ହେବ minus 2, minus minus cancel, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ? 2 by 2 means 1। ତାହେଲେ ଏଠି ନିର୍ଣ୍ଣୟ ସମାଧାନ ହେଉଛି କ'ଣ? ଏକ୍ସ ଆସିଲା ଆମର 2 ଏବଂ ୱାଇ ଆସିଲା 1। ଆନ୍ସର୍ ହେଉଛି କ'ଣ? 2, 1। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଅଛି 3x minus 5y minus 4 equal to 0। Next ଅଛି 9x equal to 2y minus 1 ଅଛି। ଠିକ୍ ଅଛି, ତାହେଲେ ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା, 9x minus 2y କରିଦେବା, ମାଇନସ୍ 1 ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2 ଭିତରେ ତ ଏଠି ଆମେ ଯଦି y କୁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବା କିମ୍ବା x କୁ ଦେଖ କ୍ୟାନସେଲ୍ କଲେ ଏଠି ସୁବିଧା ହେବ। କାହିଁକି? ଦେଖ, ଏଠି 9x ଅଛି, ଏଠି କେତେ ଅଛି? 3x ଅଛି। ତ 3 ଇଣ୍ଟୁ 3 କଲେ 9 ହେଇଯିବ। ତେଣୁକରି ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଆମେ 3 ଏଠି ଗୁଣନ କରିଦେବା। ତାହେଲେ 3 3 9 ହେଲା, 9x minus 3 ପଞ୍ଚାଙ୍ଗ 15 ହେବ ଏଇଟା, ମାଇନସ୍ 15y। Next 3 ଚଉ 12, ମାଇନସ୍ 12 ଇକ୍ୱାଲ୍ ଟୁ କ'ଣ? 0। ନେକ୍ସଟ ଇକ୍ୱେସନ୍ 2କୁ ଆମେ ସେମ୍ ରଖିବା, ତ ଇଣ୍ଟୁ 1 ସହିତ ଗୁଣନ କରିଦେବା। ତାହେଲେ କ'ଣ ଅଛି? 9x minus 2y plus 1 equal to 0। ତ ବର୍ତ୍ତମାନ ଦେଖ, ଏଠି ଏକ୍ସର ସହ ସମାନ ହେଲା, କିନ୍ତୁ ଏଇଟା ଦୁଇଟା ପ୍ଲସ୍ରେ ଅଛି, ତେଣୁକରି ଏଠି ମାଇନସ୍ କରିବା। ଏଇଟା ମାଇନସ୍ଟା କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ଟା କ'ଣ ହେବ? ମାଇନସ୍। ତ plus 9x minus 9x cancel ହେଇଗଲା। ତ ବର୍ତ୍ତମାନ ଦେଖ, minus 15y plus 2y, ଏଇଟା ହେବ minus 13y। Next minus 12 minus 1, ଏଇଟା ହେବ ମାଇନସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ minus 13y equal to 13 ହେଲା। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? 13 ବାଇ ମାଇନସ୍ 13, ତାହେଲେ ମାଇନସ୍ 1। ତ ଏଠି ୱାଇର ଭ୍ୟାଲୁ କ'ଣ ପାଇଲେ? ମାଇନସ୍ 1। ବର୍ତ୍ତମାନ ଦେଖ, ୱାଇର ମୂଲ୍ୟକୁ, ୱାଇର ମାନକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କିମ୍ବା 2, ଇକ୍ୱେସନ୍ 2ରେ ଏଠି ମୁଁ ପ୍ରୟୋଗ କରିଦେବି। ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ କ'ଣ ଅଛି? 9x minus 2 into y, y ହେଉଛି ଆମର କେତେ ଆସିଲା? ମାଇନସ୍ 1। ନେକ୍ସଟ କ'ଣ ଅଛି? Plus 1, plus 1 equal to 0। ତ ବର୍ତ୍ତମାନ ଦେଖ, 9x minus minus plus, plus 2 plus 1 equal to କ'ଣ ହେଲା? 0। ତ ନେକ୍ସଟ 9x equal to କ'ଣ ହେବ? 2 ପ୍ଲସ୍ 1 3, 3 ସେପଟେ ଯିବ, ମାଇନସ୍ 3। ତାହେଲେ ଏକ୍ସ କ'ଣ ଆସିଲା? ମାଇନସ୍ 3 ବାଇ 9। ତ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା ହେଲେ 3 3 9, ତ ମାଇନସ୍ 1 ବାଇ 3। ତାହେଲେ ଏକ୍ସ ହେଲା ଏଠି ମାଇନସ୍ 1 ବାଇ 3 ଆଉ ୱାଇ ହେଉଛି କେତେ? ମାଇନସ୍ 1। ଏଇଟା ହେଉଛି ତୁମର ସମାଧାନ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି? 0.4x next minus 1.5y equal to କ'ଣ ଅଛି? 6.5 ଅଛି। ନେକ୍ସଟ ଅଛି କ'ଣ? 0.3x plus 0.2y equal to କ'ଣ ଅଛି? 0.9 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର ଦଶମିକରେ ରହିଲା ବା ଡେସିମାଲରେ ରହିଛି। ତ ଏଥିରେ ଯଦି ଆମେ ସବୁଥିରେ 10 ଗୁଣିଦେବା, ତାହେଲେ ଡେସିମାଲଟା ଆଉ ରହିବ ନାହିଁ। ତ ଦେଖ, ଏଠି ମୁଁ କ'ଣ କରିବି? ଇକ୍ୱେସନ୍ 1ରେ ମୁଁ ଏଠି 10 ଗୁଣିଦେବି। ମିନ୍ସ କ'ଣ ହେବ ଦେଖ, ଏ 10 ଇଣ୍ଟୁ 0.4। ଦେଖ, 10 ଇଣ୍ଟୁ 0.4, ତାହେଲେ କ'ଣ ହେବ? 10 ଇଣ୍ଟୁ 0.4 ମାନେ 4 ବାଇ 10 ନା? 10କୁ 10 କ୍ୟାନସେଲ୍ ହେଲା, ତ ରହିଲା କ'ଣ? 4 ରହିଲା। ତାହେଲେ 10 ଇଣ୍ଟୁ 0.4x କ'ଣ ହେବ? 4x ହେଲା। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଦେଖ, 10 ଇଣ୍ଟୁ ମାଇନସ୍ 1.5, ତ ଏଇଟା ହେବ ମାଇନସ୍, ଏଇଟା ହେଇଯିବ 15y। Next equal to 10 into 6.5 ମାନେ ହେଇଯିବ 65। ଠିକ୍ ଅଛି। ନେକ୍ସଟ ଦେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଇଣ୍ଟୁ 10 କରିଦେବା। ତ ଏଇଟା କ'ଣ? 10 ଇଣ୍ଟୁ 0.3, 3x ହେଇଯିବ। ନେକ୍ସଟ 10 ଇଣ୍ଟୁ 0.2, ଏଇଟା ହେବ ପ୍ଲସ୍ 2y ହେବ, ଇକ୍ୱାଲ୍ ଟୁ 10 ଇଣ୍ଟୁ 0.9, ଏଇଟା ହେବ 9। ଠିକ୍ ଅଛି। ବର୍ତ୍ତମାନ ଏଟାକୁ ଆମେ ଇକ୍ୱେସନ୍ 1 ଦେବା, ଆକୁ ଇକ୍ୱେସନ୍ 2 ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2ରେ ତାକୁ ଅପସାରଣ କରିବାର ଅଛି। ମିନ୍ସ ଆମେ କ'ଣ କରିବା? ଏଠି ଦେଖ, x କୁ ମୁଁ ଏଠି ସମାନ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଦେଖ, ଏଠି ତ ଆମେ ଇକ୍ୱେସନ୍ 1 2 ଲେଖିଥିଲେ, ତ ଏଟାକୁ ଆମେ ଇକ୍ୱେସନ୍ 3 ଲେଖିଦେବା, ଏଟାକୁ ଆମେ 4 ଲେଖିଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 3 ଆଉ 4ରେ ତ ଏଠି ମୁଁ କ'ଣ କରିବି? ଦେଖ, ଇକ୍ୱେସନ୍ 3ରେ ମୁଁ ଗୁଣନ କରିବି ଏଠି 3। ମିନ୍ସ ଦେଖ, 4 ତିରି କେତେ ହେବ? 12। ଏଠି 12x ହେବ। ନେକ୍ସଟ ଆମେ କ'ଣ କରିବା? ଇକ୍ୱେସନ୍ 4ରେ ଆମେ ଗୁଣନ କରିବା 4, ମିନ୍ସ ଏଠି 4 ତିରି 12, ତ ଏଠି 12x 12x ରହିବ, ସେମ୍ ରହିବ। ଠିକ୍ ଅଛି। ଇକ୍ୱେସନ୍ 3ରେ ମୁଁ କ'ଣ କଲି? 3 ଗୁଣନ କରିବି। ତାହେଲେ 3 ଇଣ୍ଟୁ 4, ଏଠି 12x ହେଲା। ନେକ୍ସଟ ମାଇନସ୍ 15 ତିରିକି 45 y, next 65 into 3 କେତେ ଏଇଟା ଆମର? 3 ପଞ୍ଚାଙ୍ଗ 15, 3 ଛକ 18, 1 19। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା। ତ ଇକ୍ୱେସନ୍ 4ରେ ମୁଁ ଏଠି ଗୁଣନ କରିବି କେତେ? 4। ତାହେଲେ ଦେଖ, 4 ତିରିକି 12, ତ ଲେଖିବା 12x, next plus 4 ଦୁଣେ 8, ତ ପ୍ଲସ୍ 8y equal to 4 ନୁହଁ କେତେ? 36। ତ ବର୍ତ୍ତମାନ ଦେଖ, ଏଟାକୁ ମାଇନସ୍ ଦେଇଦେବା, ଏଟା ବି ମାଇନସ୍, ଏଟା ବି କ'ଣ ହେବ? Minus. Plus 12x minus 12x ଏଠି କ୍ୟାନସେଲ୍ ହେଲା। ମାଇନସ୍ 45 ମାଇନସ୍ 8 କେତେ ହେବ? ମାଇନସ୍ 53 ହେଲା, minus 53 y। Next equal to କ'ଣ ହେବ? 195ରୁ ଆମେ 36 ମାଇନସ୍ କରିବା। 15ରୁ 6 ଗଲେ ଏଠି ହେଲା 9, 8ରୁ 3 ଗଲେ ରହିଲା 5, ତ ଏଠି 1। ତାହେଲେ ବର୍ତ୍ତମାନ ଦେଖ, ନେକ୍ସଟ ଏଠି ୱାଇ ଇକ୍ୱାଲ୍ ଟୁ କ'ଣ ହେବ ହେଲେ 159 ବାଇ କେତେ? ମାଇନସ୍ 53। ତାହେଲେ ଏଠି ୱାଇ ଆମେ କ'ଣ ପାଇଲେ? ମାଇନସ୍ 3 ପାଇଲେ। 53 ଇଣ୍ଟୁ 3 ଯଦି କରିବା, 159 ଆସିବ। ତାହେଲେ ଏଠି ୱାଇ ଆମେ କ'ଣ ପାଇଲେ? ମାଇନସ୍ 3। ବର୍ତ୍ତମାନ ଦେଖ, ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 3 କିମ୍ବା 4ରେ ପ୍ରୟୋଗ କରିବା। ଲେଖିଦେବା, ୱାଇର ମାନକୁ ସମୀକରଣ 4ରେ ଆମେ ପ୍ରୟୋଗ କରିବା। ତାହେଲେ ଏଠି କ'ଣ ଅଛି? 3x plus 2y, 3x plus 2y equal to 9 ଅଛି। ତ ବର୍ତ୍ତମାନ 3x plus 2 into y ହେଲା ଆମର କେତେ ଆସିଲା? ମାଇନସ୍ 3 ଇକ୍ୱାଲ୍ ଟୁ ହେଲା 9। ନେକ୍ସଟ 3x minus 2 ତିରିକି 6 ହେଲା, ଇକ୍ୱାଲ୍ ଟୁ 9। ତ ନେକ୍ସଟ ଦେଖ, 3x equal to 9 plus 6 ହେବ। ତାହେଲେ 3x equal to, ତ ଏଇଟା ହେଲା 15, ତ ଏକ୍ସ କ'ଣ ହେବ ହେଲେ 15 ବାଇ 3, ତାହେଲେ 5 ଆସିଲା। ତ ଏଠି ସମାଧାନ ହେଉଛି 5 କମା ମାଇନସ୍ 3। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି? Root 2x plus root 3y equal to 0। Next ଅଛି root 5x plus root 2y equal to କ'ଣ ଅଛି? 0। ଦେଖ, ଏଠି ନୋଟିସ୍ ଯଦି ଆମେ କରିବା, ଏ ଦୁଇଟି ସମୀକରଣକୁ ଆମେ କ'ଣ କହିବା? ସମସହ ସମୀକରଣ କହିବା। ସମ ସହ ସମୀକରଣ କାହିଁକି? ଦେଖ, ଏଠାରେ C1 ଆଉ C2 କ'ଣ? 0। ଏଠାରେ କ'ଣ? C1 equal to C2 equal to କ'ଣ? 0। ଏବଂ ଯଦି ଆମେ ଦେଖିବା, a1 b2 minus a2 b1 ଯଦି କରିବା, not equal to 0 ଆସିବ। ଯଦି ଆମେ a1 b2 minus a2 b1 ଯଦି କରିବା, କ'ଣ? Not equal to ଏଠି 0 ଆସୁଛି। ମିନ୍ସ ଏଇ ଯଦି ଏମିତି କଣ୍ଡିସନ୍ ରହିଲା, ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଏଠାରେ 0 କମା 0 ହେବ ଆନ୍ସର୍। ସମୀକରଣ ଦ୍ୱୟର ସମାଧାନ କ'ଣ? 0 କମା 0। ତୁମର ବହିରେ ଗୋଟେ ପଏଣ୍ଟ ଦେଇଛି, ଯଦି ଦୁଇଟି ସମୀକରଣରେ C1 ଆଉ C2, C1 ଆଉ C2 ଯଦି କ'ଣ ହେଇଥିବ? 0 ହେଇଥିବ ଏବଂ a1 b2 minus a2 b1 not equal ଯଦି 0 ହେବ, ତେବେ ସେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? 0 କମା 0 ହେବ। ଏହାକୁ ଆମେ କ'ଣ କହିବା? ସମସହ ସମୀକରଣ ବୋଲି କହିବା। ଠିକ୍ ଅଛି। ତ ଏଠି ସମାଧାନ ହେଉଛି କ'ଣ? 0 କମା 0। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଠି କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି? Ax plus by equal to 0 ଅଛି। ନେକ୍ସଟ ଅଛି x plus y minus c equal to 0। ତାହେଲେ ଆକୁ ଆମେ ଦେଇଦେବା ଇକ୍ୱେସନ୍ 1 ଆଉ ଆକୁ ଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2କୁ ଆମେ ଅପସାରଣ କରିବା। ମିନ୍ସ ଏଠି ଏକ୍ସକୁ ମୁଁ ଏଠି କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଏଠି ଏକ୍ସର ସହଗ ଏ ଅଛି, ଏଠି ଏକ୍ସର ସହଗ 1 ଅଛି। ଇକ୍ୱେସନ୍ 2ରେ ମୁଁ ଏଠି କ'ଣ କରିବି? ଏ ଗୁଣନ କରିଦେବି। ତାହେଲେ ଦେଖ, ଲେଖିବା ଆମେ ଏଠି ଇକ୍ୱେସନ୍ 1 ଇଣ୍ଟୁ 1 କା କରିବା, ସେମ୍ ଲେଖିଦେବା ax plus by equal to 0। Next ଦେଖିବା, ଇକ୍ୱେସନ୍ 2ରେ ମୁଁ ଏଠି ଗୁଣନ କରିବି, ଏ ଗୁଣନ କରିବି। ତାହେଲେ ଏ ଇଣ୍ଟୁ ଏକ୍ସ କ'ଣ ହେବ? ଏଇଟା ଏ ଏକ୍ସ ହେବ, a into y plus ay ହେବ। Next minus a into c କ'ଣ ହେବ? ମାଇନସ୍ ଏ ସି ହେବ। ତ ଇକ୍ୱାଲ୍ ଟୁ ଦେଇଦେବା, ଏଇଟା ସେପଟ ସାଇଡ଼୍ ଆସିଲେ ପ୍ଲସ୍ ଏ ସି ହେଇଯିବ। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଏଠାରେ କ'ଣ ହେବ?
ଏ ଏକ୍ସ ଏକ୍ସ ଅଛି, ଏଟାକୁ ମାଇନସ୍ ଦେଇଦେବା, ଏଟାକୁ ମାଇନସ୍ ଦେବା, ଏଟା ବି କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, plus a x minus x cancel ହେଇଗଲା, ତ ରହିଲା b y minus a y equal to କ'ଣ ଅଛି? Minus A C. ତାହେଲେ ୱାଇ ଯଦି ଆମେ କମନ୍ କାଢ଼ିବା, ବି ମାଇନସ୍ ଏ ହେବ, ଇକ୍ୱାଲ୍ ଟୁ କ'ଣ ହେଲା? Minus A C. ତ ବର୍ତ୍ତମାନ y equal to minus a c by b minus a। ତ ବର୍ତ୍ତମାନ ଦେଖ, ମାଇନସ୍ ଏ ସି ତଳେ ଯଦି ମୁଁ ମାଇନସ୍ କମନ୍ କାଢ଼ିବି, ମାଇନସ୍ ଏଇଟା ପ୍ଲସ୍ ଏ ହେବ, ପ୍ଲସ୍ ବିଟା ମାଇନସ୍ ବି ହେବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ତ ରହିଲା କ'ଣ ହେଲେ? A c by a minus b ରହିଲା। ତ ଏଠି ଆମର ୱାଇ କ'ଣ ଆସିଲା? A c by a minus b। ବର୍ତ୍ତମାନ ଏ ୱାଇର ଭ୍ୟାଲୁକୁ ମୁଁ ଇକ୍ୱେସନ୍ ଟୁରେ ଏଠି ପ୍ରୟୋଗ କରିଦେବି। ଲେଖିବା, ୱାଇର ମାନକୁ ସମୀକରଣ ଦୁଇରେ ପ୍ରୟୋଗ କରିବା। କ'ଣ ଅଛି? X plus y minus c equal to 0। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? A c by a minus b, next minus c equal to 0। ତ ବର୍ତ୍ତମାନ ଦେଖ, ଏଠି ଲସାଗୁ ହେଉଛି ଏ ମାଇନସ୍ ବି, ତାହେଲେ x into a minus b ହେବ ଏଠି, x into a minus b plus, ତ ଏଇଟା ସେମ୍ ରହିବ, ଏ ସି ମାଇନସ୍ କ'ଣ ହେବ? C into a minus b equal to କ'ଣ? ଜିରୋ। ତ ବର୍ତ୍ତମାନ ଏଇଟା କ'ଣ ହେବ ହେଲେ ଦେଖ, ତ ଏଇଟା ଏ ଏକ୍ସ ହେବ, a x minus b x plus a c minus a c minus minus plus ଏଇଟା ବି ସି ବାଇ କ'ଣ? ଏ ମାଇନସ୍ ବି ରହିଲା। ଏ ମାଇନସ୍ ବି ଏପଟେ ଆସିଲେ କ'ଣ ହେଇଯିବ? ଜିରୋ ହେଇଯିବ। ତ ବର୍ତ୍ତମାନ ଦେଖ, ତ ଏଠି ଆମର କ୍ୟାନସେଲ୍ ହେଉଛି plus a c minus a c। Next ଏ ଦୁଇଟାରେ କମନ୍ କାଢ଼ିଦେବା ଏକ୍ସ, ତାହେଲେ ଏଠି ରହିବ a minus b equal to ଦେଇଦେବା, ବି ସି ସେପଟେ ଗଲା, ମାଇନସ୍ ବି ସି। ତ ବର୍ତ୍ତମାନ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Minus b c by a minus b। ତାହେଲେ x equal to minus b c by ଏ ଦୁଇଟାରେ ଯଦି ମାଇନସ୍ କମନ୍ କାଢ଼ିବା, ତାହେଲେ ଏଠି ହେବ ବି ମାଇନସ୍ ଏ ହେଇଯିବ ଏଇଟା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? B c by b minus a। ଠିକ୍ ଅଛି। ତାହେଲେ ଏଠି ଆମର ସମାଧାନ ହେଉଛି କ'ଣ? ଏଠି ଆସିଲା ଏକ୍ସ ଆସିଲା b c by b minus a। ତ ସେଇଭଳି ୱାଇ କ'ଣ ଆସିଲା? A c by a minus b। ଏଇଟା ହେଉଛି ତୁମର ସମାଧାନ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର ଅପସରଣ ପ୍ରଣାଳୀ ମଧ୍ୟ ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 3 ବଜ୍ରଗୁଣନ ପ୍ରଣାଳୀରେ କିଭଳି ସମାଧାନ କରିବା ଦେଖିବା। Thank you.